ନବ ନିର୍ବାଚିତ ରାଜ୍ୟସଭା ସାଂସଦ ମାନସ ରଂଜନ ମଙ୍ଗରାଜଙ୍କୁ ଭବ୍ୟ ସ୍ବାଗତ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଏବଂ ହକର ସଂଘ ପକ୍ଷରୁ ସ୍ବାଗତ କରାଯାଇଥିଲା। ସାମ୍ବାଦିକମାନେ ପୁଷ୍ପଗୁଚ୍ଛ ଦେଇ ସାଂସଦଙ୍କୁ ପାଛୋଟି ନେଇଥିଲେ। ଟାଙ୍ଗୀ ବନ ବିଭାଗ ଡାକବଙ୍ଗଳା ପରିସରରେ ସାମ୍ବାଦିକ ସଂଘ ପକ୍ଷରୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରା ପୁଷ୍ପଗୁଚ୍ଛ ଦେଇ ସାଂସଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଉପସଭାପତି ମନୋଜ କୁମାର ନାଇଡୁ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଉପଦେଷ୍ଟା ପ୍ରଦୋଷ କୁମାର ଦାସ, ପ୍ରବକ୍ତା ସରୋଜ କୁମାର ପାଇକରାୟ ପ୍ରମୁଖ ସାମିଲ ହୋଇଥିଲେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ରାଜ୍ୟର 4.5 କୋଟି ଓଡ଼ିଆଙ୍କ ନିକଟରେ କୃତଜ୍ଞ ଏବଂ ତା ସହିତ ମୋ ଖୋର୍ଦ୍ଧା ମାଟି, ଯେଉଁ ମାଟିରୁ ମୁଁ ଜନ୍ମ ନେଇଛି, ସେ ମାଟି ପ୍ରତି ମଧ୍ୟ ମୁଁ କୃତଜ୍ଞ ଏବଂ ଏଇ ମାଟିର ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ତାର ଠିକ୍ ଉପଯୋଗ ମୁଁ କରିପାରିବି ଏବଂ ରାଜ୍ୟର ଯାହା ସ୍ୱାର୍ଥ ସମ୍ବଳିତ ସମସ୍ୟା ରହିଛି, ତାକୁ ସଂସଦରେ ସଠିକ୍ ଢଙ୍ଗରେ, ସଠିକ୍ ଉପାୟରେ ଉପସ୍ଥାପନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।